ଶୁଭ ସକାଳ, ନମସ୍କାର। ଆଜି ଜୁଲାଇ ମାସ 23 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠୁ ବଢ଼ିବ ବର୍ଷା। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା। ପୁଣି ଥରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ଦକ୍ଷିଣ ଝାଡ଼ଖଣ୍ଡ ଓ ଏହାର ଆଖପାଖ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ମୌସୁମୀ ଡ୍ରପ୍ ଲାଇନ୍ ବାଲେଶ୍ୱର ଦେଇ ଅତିକ୍ରମ କରିଛି, ଯାହା ଦ୍ୱାରା ରାଜ୍ୟରେ ବର୍ଷାର ପ୍ରକୋପ ବୃଦ୍ଧି ହେବ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବାକୁ ଥିବାବେଳେ ଏହି ସମୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। କେନ୍ଦ୍ରୀୟ ବିଦ୍ୟାଳୟରେ ଖାଲି ପଡ଼ିଛି 6549 ଅଧ୍ୟାପକ ପଦବୀ। ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଖୁସି ଖବର ଆସିଛି। ଦେଶରେ ଅନେକ ବିଦ୍ୟାଳୟରେ ଅଧ୍ୟାପିକ ପଦବୀ ନିଯୁକ୍ତି କରାଯିବ। ପିଟିଆର୍ ଅନୁଯାୟୀ ଶିକ୍ଷା ମନ୍ତ୍ରଣାଳୟ ମଧ୍ୟ ଏଥିପାଇଁ ଆକଳନ ଜାରି କରିଛି। ବିଧାୟକଙ୍କ ସମ୍ପର୍କୀୟଙ୍କ ଘରେ ନୋଟର ପାହାଡ଼, ମିଳିଲା 20 କୋଟି ନଗଦ ଟଙ୍କା। ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗ ଏବଂ ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ବୋର୍ଡ ନିଯୁକ୍ତି ଘୋଟାଲାକୁ ନେଇ ପଶ୍ଚିମବଙ୍ଗରେ ଅନେକ ସ୍ଥାନରେ ଯାଞ୍ଚ ହୋଇଛି। ଏହି ସମୟରେ ପଶ୍ଚିମବଙ୍ଗ ସରକାର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ବିଭିନ୍ନ ସ୍ଥାନ ବାସସ୍ଥାନ ଉପରେ ମଧ୍ୟ ଚଢ଼ାଉ ହୋଇଛି। କୁହାଯାଇଛି ଯେ ପାର୍ଥ ଚାଟାର୍ଜୀଙ୍କ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଟଙ୍କା ନଗଦ ଜବତ ହୋଇଛି। ବଜ୍ରଘାତରେ ଛଅ ବଳଦ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ସୁନାରୀପଶି ଗ୍ରାମରେ ବଜ୍ରାଘାତରେ ଛଅଟି ବଳଦ ପ୍ରାଣ ହରାଇଛନ୍ତି। ବିମାନ ବନ୍ଦର ଓ ରେଳବାଇରେ ଚାକିରି ଦେବାକୁ କହି 3 ଲକ୍ଷ ଟଙ୍କା ଠକି ନେଲେ। ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ହେଉଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ଦୁଇ ଜଣ ଛାତ୍ର। ପୁରୀ ଚନ୍ଦନପୁର ଅଞ୍ଚଳର ମିଲୁ ମହାପାତ୍ର, ଚନ୍ଦନ ସ୍ୱାଇଁଙ୍କଠାରୁ ଚାକିରି ଦେବା ପାଇଁ 3,11,000 ଟଙ୍କା ନେଇଥିଲେ ସାଗର କୁମାର ବିଷୋୟୀ। ଭୁବନେଶ୍ୱର ବିମାନ ବନ୍ଦର ଓ ରେଲୱେରେ ଚାକିରି ଦେବା ନାଁରେ ଟଙ୍କା ନେବା ପରେ ବିଭିନ୍ନ ଦେଖାଇ ଲୁଚିବାର ଆରମ୍ଭ କରିଥିବା ସୂଚନା ରହିଛି। ଦିନେଶ ଗୁଣୱର୍ଦ୍ଧେନା ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ। ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି 73 ବର୍ଷ ବୟସ୍କ ଅଭିଜ୍ଞ ରାଜନେତା ଦିନେଶ। ବିଗତ ଗୋଟାବାୟା ରାଜପକ୍ଷ ସରକାରରେ ସେ ଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ। ଗତ ଏପ୍ରିଲରେ ସେ ଗୋଟାବାୟାଙ୍କ ଦ୍ୱାରା ଗୃହମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ। ଗ୍ୟାସ୍ ସିଲିଣ୍ଡର ଫାଟି ଭୁଶୁଡ଼ିଲା ଘର କାନ୍ଥ ଓ ଛାତ, ଦୁଇ ଜଣ ଆହତ। ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଭୁଶୁଡ଼ିଲା ଘର। ପ୍ରଚଣ୍ଡ ବିସ୍ଫୋରଣରେ ଘର କାନ୍ଥ ଓ ଛାତ ଭୁଶୁଡ଼ି ପଡ଼ିଛି। ଏହି ବିସ୍ଫୋରଣରେ ଦୁଇ ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଘଟଣ ଗୋପାଳପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହିଛି। ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ସୂର୍ୟା ଏବଂ ଅଜୟ ଦେବଗନଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ। ଘୋଷଣା ହେଇଛି 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି 2020ରେ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଅଭିନେତା ଚଳଚ୍ଚିତ୍ରର ନାମ ଘୋଷଣା କରାଯାଇଛି। 68ତମ ଜାତୀୟ ଫିଲ୍ମ ପୁରସ୍କାରରେ ଅଜୟ ଦେବଗନ ଏବଂ ସୂର୍ୟା ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଛନ୍ତି। ଭାରତର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଭାରତର ମହାମହିମ ରାଷ୍ଟ୍ରପତି ଭାବେ ଆସନ୍ତା 25 ତାରିଖରେ ପଦ ଓ ଗୋପନୀୟତାର ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ନାଗରିକ ଭାବେ ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ହର ଘର ତ୍ରିରଙ୍ଗା ଅଭିଯାନ ବ୍ୟାପକ କରିବାକୁ ଅନୁରୋଧ କଲେ ପ୍ରଧାନମନ୍ତ୍ରୀ। ଅଗଷ୍ଟ 13ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଘରେ ଜାତୀୟ ପତାକା ଉଡ଼ାଇ ହର ଘର ତିରଙ୍ଗା ଅଭିଯାନ ବ୍ୟାପକ କରିବା ଲାଗି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହାଦ୍ୱାରା ଜାତୀୟ ପତାକା ସହିତ ନିବିଡ଼ତା ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। କେରଳ ଦେଶର ତୃତୀୟ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। କେରଳ ମଲାପୁରମର ଜଣେ 35 ବର୍ଷୀୟ ଯୁବକ ମଙ୍କିପକ୍ସ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେ ୟୁଏଇରୁ ଜୁଲାଇ 6ରେ ଭାରତ ଫେରିଥିଲେ। ଜ୍ୱର ହେବାରୁ ସେ ମଞ୍ଜେରୀ ମେଡ଼ିକାଲ କଲେଜରେ 13 ତାରିଖରେ ଭର୍ତ୍ତି ହୋଇଥିଲେ ଓ ଜୁଲାଇ 15ରୁ ତାଙ୍କ ଶରୀରରେ ଲକ୍ଷଣ ଦେଖାଯାଇଥିଲା। ଯୁବାକ୍ଷୀ ହେଲେ ସିବିଆଇ ଟପର, ରଖିଲେ 100ରୁ 100% ନମ୍ବର। ଉତ୍ତରପ୍ରଦେଶର ନୋଇଡାର ଯୁବାକ୍ଷୀ ବିଗ୍ ସିବିଆଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ପରଫେକ୍ଟ ରେଜଲ୍ଟ ହାସଲ କରି ସମଗ୍ର ଦେଶର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆନ୍ଧ୍ରରେ ବିଡି କରାଇଦେବା ନାଁରେ 8 ଲକ୍ଷ ଟଙ୍କା ଠକି ନେଲେ ଏଜେଣ୍ଟ, ଅଭିଯୋଗ ଆଣିଲେ 40ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ। ଠକେଇର ଶିକାର 40ରୁ ଉର୍ଦ୍ଧ୍ୱ ବିଡି ପରୀକ୍ଷାର୍ଥୀ।
ପରୀକ୍ଷା ଦେବାକୁ ଯାଇପାରିଲେ ନାହିଁ। ଶେଷରେ ଥାନାର ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ଅଭିଯୋଗ ମୁତାବକ, ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ବିଇଡି ପରୀକ୍ଷା ଦେବା ପାଇଁ ଏଜେଣ୍ଟ ଜରିଆରେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ଓ ଜଣ ପିଛା ନଗଦ 20,000 ଟଙ୍କା ନେଇଥିଲେ। ଗତକାଲି ପରୀକ୍ଷା ଥିବାବେଳେ ସମ୍ପୂର୍ଣ୍ଣ ଏଜେଣ୍ଟ ଛାତ୍ରଛାତ୍ରୀଙ୍କୁ ଗତ 29 ତାରିଖ ଦିନ ଯାଜପୁର ଜିଲ୍ଲା ଜାରକା ନିକଟରେ ବସ୍ ଯୋଗେ ଯିବାକୁ କହିଥିଲେ। ଯାଜପୁର ସମେତ କଟକ, ଭଦ୍ରକ, ବାଲେଶ୍ୱର ଜିଲ୍ଲାରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଇଡି ପରୀକ୍ଷାର୍ଥୀ ଜାରକା ଛକ ନିକଟରେ ଏକାଠି ହୋଇ ବସ୍କୁ ଅପେକ୍ଷା କରିଥିଲେ। ତେବେ ନିର୍ଦ୍ଧାରିତ ସମୟରେ ବସ୍ ନ ଆସିବାରୁ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଏଜେଣ୍ଟକୁ ଫୋନ୍ କରିଥିଲେ, ମାତ୍ର ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା ବୋଲି ସୂଚନା ରହିଛି। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଶାରୁ ପଦ୍ମ ପୁରସ୍କାରରେ ସମ୍ମାନିତ ବ୍ୟକ୍ତିବିଶେଷ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗତକାଲି ଓଡ଼ିଶାର ପଦ୍ମ ପୁରସ୍କାରରେ ସମ୍ମାନିତ ବ୍ୟକ୍ତିବିଶେଷମାନେ ସାକ୍ଷାତ କରିଛନ୍ତି। ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଓ ପରିବାରକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୁରକ୍ଷା ଜାରି ରହିବ ବୋଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ସରକାରୀ ଖର୍ଚ୍ଚରେ ମୁକେଶଙ୍କ ସୁରକ୍ଷା ପ୍ରତ୍ୟାହାର ଦାବି କରି ଆଗତ ଏକ ପିଟିସନକୁ ଖାରଜ କରି କୋର୍ଟ ଏହି ରାୟ ଦେଇଛନ୍ତି। ମୁକେଶ ଅମ୍ବାନୀ ଓ ପରିବାରକୁ ସରକାରୀ ସୁରକ୍ଷା ବିରୋଧରେ ତ୍ରିପୁରାରେ ଜଣେ ବ୍ୟକ୍ତି ବିକାଶ ଯାହା ତ୍ରିପୁରା ହାଇକୋର୍ଟରେ ଏକ ପିଟିସନ ଦାୟର କରିଥିଲେ। ହତ୍ୟା ଧମକ ମିଳିବା ପରେ ବନ୍ଧୁକ ଲାଇସେନ୍ସ ପାଇଁ ଆବେଦନ କଲେ ସଲମାନ ଖାନ। ହତ୍ୟା ଧମକ ମିଳିବା ପରେ ନିଜର ସୁରକ୍ଷା ପାଇଁ ଅଭିନେତା ସଲମାନ ଖାନ ମୁମ୍ବାଇ ପୋଲିସରେ ବ୍ୟକ୍ତିଗତ ବନ୍ଧୁକ ରଖିବା ପାଇଁ ଲାଇସେନ୍ସ ଆବେଦନ କରିଛନ୍ତି। ଆକାଶ ଏୟାର ବିମାନ ପାଇଁ ବୁକିଂ ଆରମ୍ଭ, ଅଗଷ୍ଟ 7ରେ ପ୍ରଥମ ଉଡ଼ାଣ। ଆଜିଠାରୁ 28ଟି ଉଡ଼ାଣ ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛି ନୂଆ ବିମାନ ପରିବହନ କମ୍ପାନୀ ଆକାଶ ଏୟାର। ଜଣାଶୁଣା ଶିଳ୍ପପତି ରାକେଶ ଝୁନଝୁନୱାଲାଙ୍କ ଦ୍ୱାରା ପ୍ରତିଷ୍ଠିତ ବିମାନ ସଂସ୍ଥା ଆକାଶ ଏୟାର ବୁକିଂ ଆରମ୍ଭ କରିଛି। କମ୍ପାନୀ ଆଜି ଘୋଷଣା କରିଛି ଯେ ଅଗଷ୍ଟ 7 ତାରିଖରୁ ଏହାର ବିମାନ ପ୍ରଥମ ବ୍ୟବସାୟିକ ଉଡ଼ାଣ କରିବ। ଚିନି ଭାବି ୟୁରିଆ ସାର ଖାଇ ଜଣେ ବୃଦ୍ଧା ଓ ତିନି ଜଣ ଶିଶୁ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବମରପଡ଼ା ଗ୍ରାମରେ। ମେଟାର ବଡ଼ ଘୋଷଣା, ଏବେ ବଦଳିବ ଫେସବୁକ୍ର ଚେହେରା, ନୂଆ ରୂପରେ ଆସିବ ନ୍ୟୁଜ୍ ଫିଡ୍। ମେଟା ନିଜର ସୋସିଆଲ ମିଡିଆ ଆପ୍ ଫେସବୁକ୍ ପାଇଁ ଏକ ନୂଆ ଅପଡେଟ୍ ଆଣୁଛନ୍ତି। ଏହା ଫଳରେ ଉପଭୋକ୍ତା ଫେସବୁକ୍କୁ ଆପ୍ ଖୋଲିଲେ ହୋମ୍ ଏବଂ ଫିଡ୍ ଆଦି ଦୁଇ ଟ୍ୟାବ୍ ପାଇବେ। ଏହି ନୂଆ ଅପଡେଟିଂ ଉଭୟ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ। ଚଳିତ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଜାଭଲିନ୍ରେ ଭାରତର ନୀରଜ ଚୋପ୍ରା ଓ ରୋହିତ ଯାଦବ ଫାଇନାଲରେ ପ୍ରବେଶ କରି ପଦକ ସମ୍ଭାବନା ସୃଷ୍ଟି କରିଛନ୍ତି।